ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣମାନେ ଏବେ ଆପ୍ଲାଏ କରୁଥିବେ ବା ଆପଣମାନଙ୍କର ଶନିବାର ଠାରୁ ବା 19 ତାରିଖରୁ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 2025 ଓ 26 ପାଇଁ ଖରିଫ ଋତୁ ପାଇଁ ଆପଣମାନଙ୍କର ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। କିନ୍ତୁ ସବୁଠାରୁ ବଡ଼ ଦୁଃଖଦ ଖବର ବା ସବୁଠୁ ବଡ଼ ବିପର୍ଯ୍ୟୟ ଖବର ଏଇଟା ହେଲା ଯେ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପୂର୍ବ ବର୍ଷ ଭଳି ସମସ୍ତେ ଯେପରି ଆପ୍ଲାଏ କରୁଥିଲେ, ଏ ବର୍ଷ ସମସ୍ତେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଏହାର କାରଣ ହେଉଛି ଗୋଟିଏ ଜିନିଷ, ଯେଉଁଟାକି ପିଏମ୍ କିଷାନରେ ବାଧା ସାଜିଥିଲା, ସିଏମ୍ କିଷାନରେ ବାଧା ସାଜୁଥିଲା, ଏବେ ଫସଲ ବୀମାରେ ମଧ୍ୟ ସେଇଟା ବାଧା ସାଜିବ ବା ଆଗକୁ ମଧ୍ୟ ଯେକୌଣସି ଗଭର୍ଣ୍ଣମେଣ୍ଟର ଯୋଜନା ଆସୁ, ଆପଣଙ୍କୁ ନିହାତି ଭାବରେ ଫାର୍ମର ରେଜିଷ୍ଟ୍ରେସନ୍ ID ଦରକାର ବା ଆପଣଙ୍କୁ ଏଗ୍ରିଷ୍ଟାକ୍ରେ ନାମ ଯୋଡ଼ିବାକୁ ହିଁ ପଡ଼ିବ। ନହେଲେ ଆପଣମାନେ ଫସଲ ବୀମା ଯୋଜନା ଆପ୍ଲାଏ କରିପାରିବେ ନାହିଁ କି ଧାନ ମଣ୍ଡି ପଞ୍ଜୀକରଣ କରିପାରିବେ ନାହିଁ କି ପିଏମ୍ କିଷାନ ଆପଣ ଟଙ୍କା ପାଇପାରିବେ ନାହିଁ। ତେବେ ଏ ନେଇ ଭିଡ଼ିଓ ଆଜି ଆମେ କଥା ହେବା। ଏଇ ଭିଡ଼ିଓରେ କେମିତି କ'ଣ କରିବା ବା କ'ଣ ରହିଛି ଏହାର ଉପାୟ ଆଜି କଥା ହେବା ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣମାନେ ଏପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆପଣମାନେ ନିକଟସ୍ଥ CSC centre ବା ନିଜ ମୋବାଇଲରେ ମଧ୍ୟ କରିପାରିବେ ଏବଂ ନିଜ ମୋବାଇଲରେ କ୍ରପ୍ ଇନ୍ସୁରାନ୍ସ ଆପ୍ ଡାଉନଲୋଡ଼୍ କରି ବା ଯେଉଁଟା ସ୍କ୍ରିନ୍ ଆଗରେ ଆପଣମାନଙ୍କୁ ଦେଖାଯାଉଛି, ସେଇଟା ଡାଉନଲୋଡ଼୍ କରି ଆପଣମାନେ ସେଥିରେ ଇନଷ୍ଟଲ୍ କରି ଆପଣମାନେ ନିଜ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ପୂର୍ବ ବର୍ଷରୁ ଆପଣମାନେ ନମ୍ବର ଥିବ, ତାହେଲେ ଆପଣମାନଙ୍କୁ ବେଶୀ କିଛି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ନୂଆ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ହୁଏତ କିଛି ବେସିକ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯଦି ପ୍ରଧାନମନ୍ତ୍ରୀ ପଞ୍ଜୀକରଣ ଆପଣ କରିବାକୁ ଯାଉଛନ୍ତି ବା ଫସଲ ବୀମା ପଞ୍ଜୀକରଣ କରିବାକୁ ଯାଉଛନ୍ତି, ତାହେଲେ ସବୁଠୁ ବାଧା ସୃଷ୍ଟି ହେଉଛି ଏଗ୍ରିଷ୍ଟାକ୍ରେ ଆପଣ ID କରିବା ନିହାତି ଦରକାର ବା ମ୍ୟାଣ୍ଡେଟୋରୀ ଭାବରେ ଏଗ୍ରିଷ୍ଟାକ୍ର ନମ୍ବର ନିହାତି ଦରକାର। ନହେଲେ ଆପଣମାନେ ଫସଲ ବୀମା ଯୋଜନା ଏ ବର୍ଷ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତାହେଲେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଏଗ୍ରିଷ୍ଟାକ୍ ID ନାହିଁ, ତାହେଲେ ଆପଣମାନେ କେବେ ବି ଏ ବର୍ଷ ପାଇଁ ଫସଲ ବୀମା ଯୋଜନା ଆପ୍ଲାଏ କରିପାରିବେ ନାହିଁ, କାରଣ ସରକାରଙ୍କ ତରଫରୁ ଏହା ବିଧିବଦ୍ଧ ଭାବରେ ବା ବାଧ୍ୟତାମୂଳକ ଭାବରେ ଗ୍ରହଣ କରାଯାଇଛି। ତାହେଲେ ଆପଣମାନଙ୍କୁ ଏଗ୍ରିଷ୍ଟାକ୍ ID କରିବାକୁ ହେଲେ ଆପଣଙ୍କୁ ନିଜ ନାମରେ ଜମି ଥିବା ଦରକାର। ଯଦି ଆପଣଙ୍କ ନିଜ ନାମରେ ଜମି ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଗ୍ରିଷ୍ଟାକ୍ ରେଜିଷ୍ଟ୍ରେସନ୍ କରନ୍ତୁ ପ୍ରଥମେ, ତାପରେ ଆସି ଫସଲ ବୀମା ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣମାନଙ୍କର ନିଜ ନାମରେ ଜମି ନାହିଁ, ତାହେଲେ ଆପଣମାନେ ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ, ଯାହାଦ୍ୱାରା ଆପଣମାନେ ଫସଲ ବୀମା କି ପିଏମ୍ କିଷାନ ଆପଣମାନେ କୌଣସି ସବୁଥିରୁ ବଞ୍ଚିତ ରହିବେ। ଯଦି ଆପଣମାନେ ଏଗ୍ରିଷ୍ଟାକ୍ରେ ID registration କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ RI office visit କରନ୍ତୁ ଏବଂ ନିଜ ନାମରେ ଆପଣମାନଙ୍କର ଜମି ପଟ୍ଟାକୁ ମ୍ୟୁଟେସନ୍ କରି ନିଜ ନାମକୁ ଆଣନ୍ତୁ। ଯଦି ଆପଣଙ୍କର ବାପା ମାଆଙ୍କର ଜମି ବା ଜେଜେ ବା ଅଜା ପୁରୁଷଙ୍କ ନାମରେ ଜମି ଅଛି, ତାହେଲେ ନିହାତି ଭାବରେ ଆପଣମାନଙ୍କୁ ଏବେ ମ୍ୟୁଟେସନ୍ କରାଯାଉଛି ଏବଂ ଫ୍ରି ଅଫ୍ କଷ୍ଟରେ ମ୍ୟୁଟେସନ୍ କରାଯାଉଛି ବା RI ଅଫିସରୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ମିଳୁଛି। ଆପଣମାନେ ନିହାତି ଭାବରେ କରିପାରିବେ ଏବଂ ନିଜ ନାମରେ କରିପାରିବେ। ତାପରେ ଆପଣମାନେ ଏଗ୍ରିଷ୍ଟାକ୍ରେ ଆପ୍ଲାଏ କରିବେ। ତାପରେ ଆପଣ ତ ଏ ବର୍ଷ ଫସଲ ବୀମା ଯୋଜନାକୁ ଆପଣମାନଙ୍କୁ ଟାଇମ୍ ହେବ ନାହିଁ, ଆପଣମାନେ ଏ ବର୍ଷ ଫସଲ ବୀମା ଯୋଜନା ମଧ୍ୟ କରିପାରିବେ ନାହିଁ। କିନ୍ତୁ ଯେଉଁମାନେ ଫସଲ ବୀମା ଯୋଜନାରେ ଆପ୍ଲାଏ କରୁଛନ୍ତି ବା କରିବେ, ତାହେଲେ କେମିତି ଫର୍ମ ଭରିବେ ଆପଣମାନଙ୍କୁ ମୁଁ ଆଜି ଦେଖାଇଦେବି। ଏ ଫର୍ମରେ ଆପଣମାନେ କ'ଣ କ'ଣ ଲେଖିବେ, ତେବେ ଆସନ୍ତୁ ଦେଖିବା। ସ୍କ୍ରିନ୍ ଆଗରେ ଆପଣମାନଙ୍କୁ ଦେଖାଯାଉଥିବା ଫର୍ମଟି ଆପଣମାନେ ନିକଟସ୍ଥ CSC ସେଣ୍ଟରରୁ ଯାଇ ଡାଉନଲୋଡ଼୍ କରିପାରିବେ ବା ସେଠି ଆପଣମାନେ ଫସଲ ବୀମାର ଫର୍ମ ମାଗିଲେ ସେ ଆପଣଙ୍କୁ ଏଇଟା ଦେଇପାରିବେ। ହୁଏତ ଏଇଟା ମୁଁ ଭିଡ଼ିଓ ଲିଙ୍କରେ ଲଗେଇଦେବି, କିନ୍ତୁ ଆପଣଙ୍କୁ ଯାହାହେଲେ ବି ତ CSC ଯିବାକୁ ପଡ଼ିବ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ। ନିହାତି ଭାବରେ CSC ଯାଆନ୍ତୁ, ସେଠି ଆପଣଙ୍କୁ 10 ଟଙ୍କାଟେ ଦେବାକୁ ପଡ଼ିବ ଏବଂ ଏ ଫର୍ମଟି ମିଳିଯିବ। ଏବଂ ଏ ଫର୍ମରେ ଆପଣମାନେ ଯଦି ନିଜ ନାମରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପ୍ରଥମ ଲିଷ୍ଟରେ ଆପଣମାନେ ନିଜ ନାମ ଲେଖିବେ, ତାପରେ ଆପଣଙ୍କ ଠିକଣା ଲେଖିବେ, ଯେମିତିକି ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ଏବଂ ଘୋଷଣା କରୁଅଛି କିଏ, ନିଜର ସାଇନ୍ ମାରିବେ ଏବଂ ପ୍ଲଟ୍ ନମ୍ବର ଲେଖିବେ। ତାପରେ ଆପଣମାନଙ୍କର ଏଠି ଖାତାର ନମ୍ବର ଲେଖିବେ ସେକେଣ୍ଡରେ ଏବଂ ଖାତାରେ ଯେତେ ଯେଉଁ ଯେଉଁ ଖାତାରେ ଥିବ ସେ ଖାତା ପୁରା ଲେଖିବେ ଏବଂ ଯେତେ ପ୍ଲଟ୍ ଥିବ ପୁରା ଲିଷ୍ଟରେ ନାମ ଲେଖିବେ ଏବଂ ଯେଉଁ ଗ୍ରାମରେ ଏ ପ୍ଲଟ୍ ବା ଖତିଆନ ଅଛି ତାର ଆଡ୍ରେସ୍ ମଧ୍ୟ ଲେଖିବେ। ତଳେ ନିଜର ସାଇନ୍ ମାରିବେ ଏବଂ ତାରିଖ ପକାଇବେ, ଏଇଠି ଦସ୍ତଖତ ମାରିବେ ଏବଂ ଏଇଠି ହେଇଥିବା ସାଇନ୍ଟି ମାରି ଏଇଟାକୁ ଆପଣ ଡିକ୍ଲେୟାର କରିପାରିବେ ବା ଏଇଟାକୁ ଆପଣ ସ୍କ୍ରିନ୍ ଆଉଟ୍, ପ୍ରିଣ୍ଟ ଆଉଟ୍ ବା ବାହାର କରି ଆପଣମାନେ ନିକଟସ୍ଥ CSC centre ଦେଇପାରିବେ। ସେଇଟାକୁ ସ୍କାନ୍ କରି ଆପଣଙ୍କର ଫସଲ ବୀମା ପକାଇ ପାରିବେ। ଇଏ ଥିଲା ଆପଣମାନଙ୍କ ଫର୍ମ ଫିଲ୍ଅପ୍, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଡିଟେଲ୍ସ ଚାହୁଁଛନ୍ତି, ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, କେମିତି କ'ଣ ଡିଟେଲ୍ସ ପୁରା ଲେଖିକି ଆପଣମାନଙ୍କୁ ବୁଝେଇଦେବି। କିନ୍ତୁ ଆପଣମାନେ ଯଦି ନିକଟସ୍ଥ CSC ସେଣ୍ଟରକୁ ଯିବେ, ତାହେଲେ ସେମାନେ ଆପଣମାନଙ୍କୁ କହିଦେବେ କେମିତି କ'ଣ ଫର୍ମ ଫିଲ୍ଅପ୍ ହେବ। ସେଇ ତାଙ୍କରି ଆଗରେ କରି ଆପଣମାନେ କରିପାରିବେ। ଅଯଥା ଟାଇମ୍ ୱେଷ୍ଟ କରି ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି ମୁଁ।
ବେସିକାଲି କଥା ହେଲା, ଆପଣମାନଙ୍କର ଯଦି ଏଗ୍ରିଷ୍ଟାକ୍ ID ନାହିଁ, ତାହେଲେ ଆପଣମାନେ ଫସଲ ବୀମା ଏ ବର୍ଷ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଏବଂ ନିହାତି ଭାବରେ ଆପଣମାନେ ଯାଇ RI office visit କରନ୍ତୁ ଏବଂ ଏଗ୍ରିଷ୍ଟାକ୍ରେ ନିହାତି ଭାବରେ ଫସଲ ବୀମା ଯୋଜନା ପାଇଁ ଆପ୍ଲାଏ କରନ୍ତୁ ଏବଂ ନିହାତି ଭାବରେ ଆପଣ କରିପାରିବେ। ଏ ବର୍ଷ ନହେଲା ନାହିଁ, ଆର ବର୍ଷ ତ କରିପାରିବେ। ଧାନ ମଣ୍ଡି ବେଳକୁ ମଧ୍ୟ ସେମିତି କିଛି ପ୍ରୋବ୍ଲେମ୍ ଆସିପାରେ। ଏପର୍ଯ୍ୟନ୍ତ ଧାନ ମଣ୍ଡି ପାଇଁ ସେମିତି କିଛି ପ୍ରୋବ୍ଲେମ୍ ଆସିନାହିଁ। ଧାନ ମଣ୍ଡିର ପୁଣି ରେଜିଷ୍ଟ୍ରେସନ୍ ବି ଆରମ୍ଭ ହୋଇଯାଇଛି। ଭିଡ଼ିଓ ଅଲରେଡ଼ି ପଡ଼ିଯାଇଛି, କେମିତି କ'ଣ ଆପ୍ଲାଏ କରିବେ, ଆପଣମାନେ ଯାଇ ସେଇଠି କଥା ହେଇପାରିବେ ଏବଂ ନିକଟସ୍ଥ ସମବାୟ ସମିତି ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଇଏ ଥିଲା ଆପଣମାନଙ୍କ ଭିଡ଼ିଓ, ଯେଉଁଟା ଆପଣମାନଙ୍କୁ ମୁଁ ଜଣେଇଲି ଧାନ ମଣ୍ଡି ଆପଣଙ୍କର ଫସଲ ବୀମା କେମିତି କ'ଣ ରେଜିଷ୍ଟ୍ରେସନ୍ କରିପାରିବେ। ବିନା ସିଏସ୍ରେ ଆପଣ କରିପାରିବେ, କୌଣସି ଅସୁବିଧା ନାହିଁ ଏବଂ ବିନା ଏଗ୍ରିଷ୍ଟାକ୍ରେ ଆପଣ କରିପାରିବେ ନାହିଁ। ଆପଣଙ୍କୁ ଯାହାହେଲେ ବି ଏଗ୍ରିଷ୍ଟାକ୍ ଆପ୍ଲିକେସନ୍ ରଖିବାକୁ ପଡ଼ିବ ବା ନିଜର ID ରଖିବାକୁ ପଡ଼ିବ। ନିକଟସ୍ଥ ସିଏସ୍ସି ସେଣ୍ଟର ଯାଇ ଆପଣ ଏଗ୍ରିଷ୍ଟାକ୍ ID ଦେଇ ମଧ୍ୟ କରିପାରିବେ। ଇଏ ଥିଲା ଆପଣମାନଙ୍କର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବରେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ସବୁ ସରକାରୀ ଯୋଜନାର ତଥ୍ୟ ଜାଣିବାକୁ ହେଲେ ଏହି ଚ୍ୟାନେଲକୁ ଫଲୋ ରଖନ୍ତୁ। ନିହାତି ଭାବରେ ଆପଣମାନେ କୌଣସି ନା କୌଣସି ଦିନ ଆପଣଙ୍କୁ କାମରେ ଲାଗିବ ବା ନିହାତି ଭାବରେ ଆପଣଙ୍କୁ ସରକାରୀ ଯୋଜନା ସବୁ ତଥ୍ୟ ଯୋଗାଇ ଦେବ। ଧନ୍ୟବାଦ, thank you.